ଓଡ଼ିଶାର ଆଜି ବିଜେପିର ମେଗା ପ୍ରଚାର। ଦଳ ପାଇଁ ଆଜି ହାଇ ଭୋଲ୍ଟେଜ୍ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜୟପୁର ବାଙ୍କବିଜା ପଡ଼ିଆରେ ଜନସଭାରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ ମୋଦି। ସାଧାରଣ ନିର୍ବାଚନ ତାରିଖ ଘୋଷଣା ପରେ ପ୍ରଥମ କରି ଓଡ଼ିଶାକୁ ନିର୍ବାଚନ ପ୍ରଚାରରେ ଓଡିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ, ଯାହାକୁ ନେଇ ଚଳଚଞ୍ଚଳ ବିଜେପି କ୍ୟାମ୍ପ। ପ୍ରାର୍ଥୀ ଏବଂ କର୍ମୀଙ୍କୁ ଆଜି କିଭଳି ବିଜୟ ମନ୍ତ୍ର ଦେଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ତା ଉପରେ ସମସ୍ତଙ୍କ ନଜର ରହିଛି। ସୂଚନା ଅନୁସାରେ ସେ ପୂର୍ବାହ୍ନ 10ଟା 20ରେ ଜଗଦଲପୁର ଏୟାରପୋର୍ଟରେ ପହଞ୍ଚିବେ। ସେଠାରୁ ଜୟପୁର ଅଭିମୁଖେ ବାହାରି ପୂର୍ବାହ୍ନ 10ଟା 50ରେ ଜୟପୁରରେ ପହଞ୍ଚିବେ। ପୂର୍ବାହ୍ନ 11ଟା ବେଳେ ଜୟପୁର ସମାବେଶ ସ୍ଥଳରେ ପ୍ରଧାନମନ୍ତ୍ରୀ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ପ୍ରାୟ 40 ମିନିଟ୍ ଧରି ସାଧାରଣ ସଭାରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। 11ଟା 55ରେ ଜୟପୁରର ଏୟାରଷ୍ଟ୍ରିପ୍ରୁ ଜଗଦଲପୁର ଅଭିମୁଖେ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ପ୍ରଭାରୀ ଅରୁଣ ସିଂ, ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ସମେତ ବହୁ ତୁଙ୍ଗ ନେତା ଯୋଗଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଗୁରୁବାର ଜୟପୁର ଯାଇ ପ୍ରସ୍ତୁତି ସମୀକ୍ଷା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ନେଇ ଅଧିକ ସୂଚନା ପାଇଁ ଜୟପୁରର ବାଙ୍କବିଜା ପଡ଼ିଆରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଉଁଭଳି ଭାବରେ ସମୟ ପାଖେଇ ଆସୁଛି ଏବଂ ଯେଉଁଭଳି ଭାବରେ 11ଟା ବେଳେ ପହଞ୍ଚିବେ, ସମାବେଶ ସ୍ଥଳରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ମୋଦି, ଏବଂ ବର୍ତ୍ତମାନ କେତେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲେଣି, କେତେ ଉତ୍ସାହ ଆପଣ ଦେଖୁଛନ୍ତି ବିଜେପି କର୍ମୀଙ୍କ ମଧ୍ୟରେ?
ନିଶ୍ଚିତ ଭାବେ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି। ଆଉ ଯେହେତୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର କରିବା ପାଇଁ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତ ନିଶ୍ଚିତ ଭାବେ ସମସ୍ତଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ରହିଛି। ଆଉ ଯେହେତୁ ଉଭୟ କୋରାପୁଟ ଏବଂ ନବରଙ୍ଗପୁର ଲୋକସଭାରେ ପୂର୍ବରୁ ବିଜେପିର କେବେ ଜିତାପଟ ହୋଇନାହିଁ ବା ବିଜୟ ହୋଇନାହିଁ, ସେଥିପାଇଁ ବର୍ତ୍ତମାନ ଚଳିତ ନିର୍ବାଚନକୁ ଆଉ ମାତ୍ର କିଛି ଦିନ ରହିଛି। ଏହାର ପ୍ରଭାବ ନିଶ୍ଚିତ ଭାବେ ପଡ଼ିବ ଏବଂ ବିଜେପିର ସମସ୍ତ ପ୍ରାର୍ଥୀ ଏଠାରୁ ବିଜୟୀ ହେବେ ବୋଲି ମଧ୍ୟ ସମସ୍ତଙ୍କର କର୍ମୀମାନଙ୍କ ମଧ୍ୟରେ ଆଶା ଅଛି। ଆମ ସହିତ ଅଛନ୍ତି କିଛି କର୍ମୀ ଅଛନ୍ତି, ମହିଳା ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, କେତେ ଉତ୍ସାହିତ ଆପଣମାନେ ଆଉ ଏହାର ପ୍ରଭାବ କେମିତି ପଡ଼ିବ ଭାବୁଛନ୍ତି?
ନମସ୍କାର ଆଜ୍ଞା। ଦେଖନ୍ତୁ, ନରେନ୍ଦ୍ର ମୋଦି ଆଜି ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ଅଛନ୍ତି, ସେ କେବଳ ପ୍ରଧାନମନ୍ତ୍ରୀ ଆଉ ହେଇକି ନାହାନ୍ତି, ଜନନାୟକ ସାଜି ସାରିଛନ୍ତି, ଲୋକଙ୍କର ନେତା ସାଜି ସାରିଛନ୍ତି। ଯେ ପ୍ରତି ମୁହୂର୍ତ୍ତରେ ଗୋଟେ ନାରା, ପ୍ରଥମ ଯେତେବେଳେ ଶପଥ ନେଇଥିଲେ ପ୍ରଥମ ବର୍ଷ କହିଥିଲେ ସବକା ସାଥ ସବକା ବିକାଶ, ଆଉ ସେଇ ନାରାକୁ ପାଥେୟ କରି ଆଜି ଦେଖନ୍ତୁ ଏଠି ଲୋକ ରାତି ଅଧରୁ ଲୋକ ଆସିବା ଆରମ୍ଭ ହେଇସାରିଛନ୍ତି, ତାଙ୍କୁ ଜାଗା ନିଜର ସୁନିଶ୍ଚିତ କରିସାରିଛନ୍ତି ବସିବା ପାଇଁ। ଲୋକଙ୍କ ଭିତରେ ଆଜି ନରେନ୍ଦ୍ର ମୋଦିଙ୍କର ଗୋଟେ କ୍ରେଜ୍ ରହିଛି। ଲୋକମାନେ ତାଙ୍କୁ ଜଣେ ନେତା ହିସାବରେ ବି ଆଉ ନିଜର ଗୋଟେ ପରିବାରର ଗୋଟେ ସଦସ୍ୟ ହିସାବରେ ଆଜି ଗ୍ରହଣ କରିସାରିଛନ୍ତି। ଆଜି ଘରେ ଘରେ ମୋଦିର ନାରା ଗୁଞ୍ଜି ଉଠିଛି, ଯାହାର ପ୍ରମାଣ ଆଜି ଆପଣ ଏ ବିଶାଳ ଜନସମୁଦ୍ର ଦେଖିପାରୁଥିବେ ନିଶ୍ଚିତ ଭାବରେ।
ନିଶ୍ଚିତ ଭାବେ ଯଦିଓ ଜନସମୁଦ୍ର ଅଛି, ଲୋକଙ୍କ ଭିତରେ ଉତ୍ସାହ ମଧ୍ୟ ରହିଛି, ଏହାର ପ୍ରଭାବ କେମିତି ପଡ଼ିବ ନିର୍ବାଚନ?
ନିର୍ବାଚନରେ ପୁରା ନିହାତି ପ୍ରଭାବ ପଡ଼ିବ। ଆଉ ମୋଦିଜୀଙ୍କୁ ତ ପୁରା ଏବେ ଘରେ ଘରେ, ଗଳି କନ୍ଦି, ଗାଁରେ ମା ମାଉସୀମାନେ ସବୁ ଚିହ୍ନିବାକୁ ଲାଗିଲେଣି। ଆଉ ଏଇଥର ମୋଦିକୁ ହଟାଇବା ଲୋକ କିଏ ନାହିଁ। ବିରୋଧୀ ପୁରା ଏବେ ତାଙ୍କ ଇଟାଲୀ ପଳାଇବେ, ଯେ ଯେଉଁଠି ନବୀନ ପଟ୍ଟନାୟକ ତାଙ୍କ ଘରେ ପଳାଇବେ। ଏବେ ଆଉ କିଏ ରହିବ ନାହିଁ ଭାରତବର୍ଷରେ।
କ'ଣ କହିବେ?
ଆମେ ସମସ୍ତେ ବହୁତ ଖୁସିରେ ଅଛୁ, ବହୁତ ଏକ୍ସାଇଟେଡ୍ ଅଛୁ। ନରେନ୍ଦ୍ର ମୋଦି ଆଉ କିଛି ସମୟ ଭିତରେ ପହଞ୍ଚିଯିବେ। ଆଉ ପ୍ରଧାନମନ୍ତ୍ରୀ ଯେମିତି ଆମେ ପାଇକିନା ଭାରତବାସୀ ସମସ୍ତେ ଖୁସିରେ ଅଛୁ। ଆଉ କେବଳ ଗୋଟେ ଦଳ ରହିବ, ଭାରତୀୟ ଜନତା ପାର୍ଟି ରହିବ କେବଳ ଭାରତରେ, ଆଉ କୋଉ ଦଳ ରହିବନି, କେବଳ ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ।
କ'ଣ କହିବେ, ଯୁବକ ଯୁବତୀମାନଙ୍କ ଭିତରେ କେମିତି?
ଦେଖନ୍ତୁ, ଆଜି ଆମେ ଯେଉଁ ନରେନ୍ଦ୍ର ମୋଦି ଆମର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଆମେ ବହୁତ ଖୁସି ହେଉଛୁ। ଏବେ ଯେତେ ପ୍ରକାର ଗହଳି ହେଇଛନ୍ତି, ଆମେ ସମସ୍ତେ ଏଇ ଗୋଟେ ମନରେ ଆସିଛନ୍ତି ଯେ ଆମେ ଆମ ଭାରତରେ କେବଳ ମୋଦି ସରକାର ହିଁ ଚାହୁଁଛୁ। ସମସ୍ତଙ୍କୁ ଏଇ ଆହ୍ୱାନ ଯେ ମୋଦି ସରକାରଙ୍କୁ ଆମେ ଆଉ ଥରେ ପୁନର୍ବାର ମୋଦି ସରକାର କରିବା ପାଇଁ ଚାହୁଁଛୁ।
ଦୂର ଦୂରାନ୍ତରୁ ଆସିଛନ୍ତି, ବହୁତ ଦୂରରୁ ମଧ୍ୟ ଲୋକ ଆସିଛନ୍ତି। कहाँ से आए आप?
हम जी नमस्कार, नवरंगपुर से आए हैं हम महिला मोर्चा से। और मोदी जी आ रहे हैं पहली बार हमारे कोरापुट जिला में, हमको बहुत खुशी है। और चुनाव प्रचार के समय में आ रहे हैं। निश्चय ही कोरापुट जिला, नवरंगपुर, मालकानगिरी में इस चीज का प्रभाव पड़ेगा और हमारे फिर से कमल खिलेगी इस आदिवासी जिला में और निश्चय हम मोदी सरकार बनाएंगे उड़ीसा में।
ମ୍ୟାଡ଼ାମ୍, ଯଦି କହିବେ, ଯୋଉ ଦୁଇଟି ଲୋକସଭା ଭିତରେ 14ଟା ବିଧାନସଭା ରହିଛି, ଲୋକସଭା କୁହନ୍ତୁ, ବିଧାନସଭା କୁହନ୍ତୁ, ପ୍ରାର୍ଥୀମାନଙ୍କ ଯୋଉ ଦିଆହେଇଛି, ଚୟନ କରାଯାଇଛି, ଠିକ୍ କରାହେଇଛି ନା କିଛି ଅସୁବିଧା ରହିଛି? ଯୋଉ ପ୍ରାର୍ଥୀ ଚୟନ କରାହେଇଛି କେମିତି ରହିଛି?
ଦେଖନ୍ତୁ, ପ୍ରାର୍ଥୀ ଚୟନ ପାର୍ଟିର ହାଇକମାଣ୍ଡ ତାଙ୍କ ହିସାବରେ ଯିଏ ଉପଯୁକ୍ତ ପ୍ରାର୍ଥୀ ନିଶ୍ଚିତ ଭାବରେ ତାଙ୍କୁ ଚୟନ କରିଛନ୍ତି। ଏବଂ ଆଜି ମୋଦି ଦେଖନ୍ତୁ, ଆମର ଏରିଆ ଭିତରେ, ନବରଙ୍ଗପୁର ଜିଲ୍ଲା ଭିତରେ ଆଜି ମୋଦିଜୀଙ୍କ ଆସିବା ଏଇଟା ହିଁ କର୍ମୀମାନଙ୍କ ଜୋଶକୁ ନିଶ୍ଚିତ ଭାବରେ ବଢ଼େଇଛି ଏବଂ ସବୁ ପ୍ରାର୍ଥୀ ବିପୁଳ ମାତ୍ରାରେ ଭୋଟ ପାଇ ଜୟଯୁକ୍ତ ହେବେ, ଏହା ଆମର ଆଶା ଓ ଭରସା। ବିଗତ ଦେଖନ୍ତୁ 19 ବର୍ଷର ଶାସନ କାଳ ଭିତରେ ଏହି ଯେଉଁ ଶାସକ ଦଳ ଅଛନ୍ତି, ଲୋକଙ୍କୁ ଶାସନ ନୁହେଁ ଶୋଷଣ କରି ଆସିଛନ୍ତି। ବିଭିନ୍ନ ପ୍ରକାର ଦୁର୍ନୀତି, ଭ୍ରଷ୍ଟାଚାର ଏଠି ଉପୁଜୁଛି, ଆଉ ଏଇ ଭ୍ରଷ୍ଟାଚାର ରୂପୀ ଯୋଉ ପଙ୍କ ଏମାନେ ଛାଡ଼ି ଦେଇଛନ୍ତି, ତା ଦେହରେ ନିଶ୍ଚିତ ଭାବରେ କମଳ ଫୁଟିବ ହିଁ ଫୁଟିବ, ଏହା ଆମର ନିଶ୍ଚିତ ବିଶ୍ୱାସ ରହିଛି। ଆଉ ଆଜି କାଳିଆ ଯୋଜନା ନାଁରେ ପିଠା କରି ଏସବୁ ଦୁନିଆ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରି ଯୋଉ ସାଧାରଣ ଜନସାଧାରଣଙ୍କୁ ଭୂତେଇବାକୁ ଚେଷ୍ଟା ଶାସକ ଦଳ କରୁଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ବିଫଳ ହେବ ଏବଂ ଏକମାତ୍ର ବିକାଶ ଆଉ କେବଳ ବିକାଶ। ଆଜି ଯଦି ଶାସକ ଦଳ ଭୟଭୀତ କେବଳ ଏଥିପାଇଁ ଯେ ମୋଦି ଲୋକଙ୍କୁ ସଚେତନ କରାଇ ପାରିଛନ୍ତି, ନିଜର ହକ୍ ପାଇଁ ଲଢ଼ିବା ଶିଖେଇ ପାରିଛନ୍ତି, ଆଜି ଲୋକ ସଚେତନ ହେଇଛନ୍ତି, ଆବାଜ ବୁଲନ୍ଦ କରିସାରିଛନ୍ତି, ସେଇଟା ହିଁ ବୋଧ ହୁଏ ଏଇଟା ଶାସକ ଦଳ ପାଇଁ ଗୋଟେ ବଡ଼ ବିଫଳର କାରଣ ହେବାକୁ ଯାଉଛି।
ନିଶ୍ଚିତ ଭାବେ ଯେହେତୁ ପ୍ରଥମ ଥର ପାଇଁ ମୋଦି ଆସୁଛନ୍ତି ଜୟପୁରକୁ, ପ୍ରଥମ ଥର ପାଇଁ ଆସୁଛନ୍ତି, ଆଉ ନିର୍ବାଚନ ପ୍ରଚାର କରିବା ପାଇଁ ମଧ୍ୟ ଆସୁଛନ୍ତି।
ହଁ, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେ ଆଜି ପ୍ରଥମ ଥର ପାଇଁ ଜୟପୁର ଗସ୍ତରେ ଆସୁଛନ୍ତି, ମାନେ ଆପଣ ଦେଖିପାରୁଥିବେ ଏ ଯେଉଁ ଜନସମୁଦ୍ର ଅଛନ୍ତି, ମୋଦିଙ୍କୁ କେତେ ଭଲ ପାଉଛନ୍ତି ଆଉ ମୋଦି କେତେ ମାନେ ଫେମସ୍ ଅଛନ୍ତି। କେବଳ ଇଣ୍ଡିଆରେ ନୁହଁ, ଇଣ୍ଡିଆ ବାହାରେ ୱାର୍ଲଡରେ ବି ସେ ଗୋଟେ ମାନେ ଏତେ ଫେମସ୍ ଅଛନ୍ତି, ତାଙ୍କୁ ସମସ୍ତେ ପସନ୍ଦ କରୁଛନ୍ତି, ଘରେ ଘରେ ସେ ପୁରା ପରିଚିତ ଅଛନ୍ତି। ଆପଣ ଏଇ ଯେଉଁ ଲୋକଙ୍କୁ ଦେଖିକି ଜାଣିପାରୁଥିବେ ମୋଦିଙ୍କୁ ଲୋକ କେତେ ସପୋର୍ଟ କରୁଛନ୍ତି। ଆମେ ନିଶ୍ଚିତ ମାନେ କନଫିଡେନ୍ସ ଅଛୁ ଯେ କୋରାପୁଟରେ ନିଶ୍ଚିତ ଭାବରେ ପଦ୍ମ ଫୁଟିବ।
ନିଶ୍ଚିତ ଭାବେ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ଆମେ ଯେଉଁ ଦେଖୁଥିଲେ ଲୋକଙ୍କ ଭିତରେ, ଆପଣ ସିଧାସଳଖ ଯଦି ଦେଖିବା ଲୋକଙ୍କ ଭିତରେ ଯେଉଁ ସମାଗମ ରହିଛି, କାରଣ କେବଳ ଜୟପୁର ନୁହଁ ବରଂ ଅବିଭକ୍ତ କୋରାପୁଟ ଜିଲ୍ଲା ଯଦି କହିବା, ରାୟଗଡ଼ାଠୁ ଆରମ୍ଭ କରି ମାଲକାନଗିରି ପର୍ଯ୍ୟନ୍ତ, ନବରଙ୍ଗପୁର, ଜୟପୁର, କୋରାପୁଟ ସମସ୍ତ ଜିଲ୍ଲାରୁ ବର୍ତ୍ତମାନ ଏଠି ଆସି ପହଞ୍ଚନ୍ତି। ଯେଉଁ ସମୟ ରହିଛି 10ଟା 50 ମିନିଟ୍ରେ ଆସି ପହଞ୍ଚିବେ ଏବଂ 10ଟା 50 ମିନିଟ୍ରୁ 11ଟା 50 ମିନିଟ୍ ପ୍ରାୟ 1 ଘଣ୍ଟାର କାର୍ଯ୍ୟକ୍ରମ ରହିଛି, ଯେଉଁଠିକି ଦୁଇଟି ଲୋକସଭା ସହିତ 14ଟି ବିଧାନସଭା ଆସନ ପାଇଁ ଯେଉଁ ପ୍ରାର୍ଥୀ ଅଛନ୍ତି ବିଜେପିର, ସେମାନଙ୍କ ପାଇଁ, ସେ ପ୍ରାର୍ଥୀମାନଙ୍କ ପାଇଁ ନିଜେ ନରେନ୍ଦ୍ର ମୋଦି ଆଜି ଆସି ପ୍ରଚାର କରିବେ। ତ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ଆଉ ମାତ୍ର କିଛି ସମୟର ଅପେକ୍ଷା। ଆପଣ ଦେଖିପାରୁଥିବେ ଯେଉଁ ସୂଚନା ରହିଛି, ପ୍ରାୟ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଏଠାରେ କର୍ମୀ ନେତାଙ୍କ ସମାଗମ ହେବ, ଆଉ ଯାହାକୁ ଦେଖି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। 5 ଜଣ ଏସ୍ପିଙ୍କ ସହିତ 2 ଜଣ ଆଇଜି ମଧ୍ୟ ଏଠାରେ ସେ ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରୁଛନ୍ତି। ଲକ୍ଷ୍ମୀନାରାୟଣ।
ଶକ୍ତିଧର, ଯାହା ଆପଣ କହୁଛନ୍ତି ଯେ ସମସ୍ତଙ୍କ ମନରେ ଉତ୍ସାହ ଖୁସି ରହିଲାଣି, ଯଦି କହିବା ସୁରକ୍ଷା ଦୃଷ୍ଟିରେ ଆପଣ ଯେମିତି କହୁଥିଲେ ଯେ ମାଓ ପ୍ରବଣ ଜିଲ୍ଲା ହେଉଥିବା ହେତୁ ଏଠାରେ ମଧ୍ୟ ସୁରକ୍ଷା ପାଇଁ ଗୁରୁତ୍ୱ ଦିଆଯାଉଥିଲା ବୋଲି କୁହାଯାଉଥିଲା, ଯଦି କହିବା କେତେ ପ୍ଲାଟୁନ୍ ଫୋର୍ସ ଅଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା କେମିତି କଡ଼ାକଡ଼ି କରାଯାଇଛି, ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଯେହେତୁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସୁରକ୍ଷା ବ୍ୟବସ୍ଥା କହିବା, ଗସ୍ତର 2 ଦିନ ପୂର୍ବରୁ ମଧ୍ୟ ଏଠାରେ ସମସ୍ତ ପ୍ରସ୍ତୁତି ହୋଇଥିଲା, ବ୍ରିଫିଂ ମଧ୍ୟ ସରିଥିଲା। ଆଉ 2 ଜଣ ଆଇଜି ମଧ୍ୟ ଏଠାରେ ଅଛନ୍ତି, ଏସ୍ପିଜି ଅଛି, ଆଉ ସିଆଇଏସ୍ଏଫ୍ ଅଛି, ଡିବିଏଫ୍ ଅଛି, ଆଇଆର୍ବି ମଧ୍ୟ ବାଟାଲିୟନ ଅଛି। ଏଇଭଳି ଯଦି ଦେଖିବା ମୋଟ ପ୍ରାୟ 50 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଜିଲ୍ଲା ବାହାରୁ ମଧ୍ୟ ପୋଲିସ ମୁତୟନ କରାଯାଇଛି। 5 ଜଣ ଏସ୍ପି ନିଜେ ସୁରକ୍ଷା ଦାୟିତ୍ୱରେ ରହି ତଦାରଖ କରୁଛନ୍ତି ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ।
ଶକ୍ତିଧର, ନିହାତି ଭାବରେ କହିପାରିବା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯଦି କହିବା ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆସିବୁ ଆପଣଙ୍କ ପାଖକୁ ଏ ସମ୍ପର୍କିତ ଅପଡେଟ୍ ଖବର ପାଇଁ। ଶକ୍ତିଧର ରାଜଗୁରୁ ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଲୋକଙ୍କର ଗହଳି ମଧ୍ୟ ଲାଗିଗଲାଣି, ଯେଉଁଭଳି ଭାବରେ ସମସ୍ତେ ଅପେକ୍ଷା କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏବଂ ଯେ ବିଶେଷ କରି ବିଜେପି କର୍ମୀ ଓ ନେତାଙ୍କୁ କିଭଳି ଭାବରେ ଗୁରୁମନ୍ତ୍ର ଦେବେ ଏବଂ କିଭଳି ଭାବରେ ନିର୍ବାଚନୀ ପ୍ରଚାର ଆରମ୍ଭ କରିବେ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ମୋଦି, ତାହାକୁ ନେଇ ମଧ୍ୟ ସମସ୍ତଙ୍କ ନଜର ରହିଛି।